କଳାହାଣ୍ଡି ଜିଲ୍ଲା କଲାରମୁଣ୍ଡା ବ୍ଲକ ରିଷିଡ଼ା ପଞ୍ଚାୟତର ମାତୃପୁରୀ ଅଞ୍ଚଳରେ ମନରେଗା ଯୋଜନାରେ ଗାତ ଖୋଳା କାମ ଚାଲୁଥିଲା। ଏଥିରେ ରିଷିଡ଼ା ଗାନ୍ଧୀନଗର ପଡ଼ାର ଜବକୁମାର ମଧ୍ୟ ଶ୍ରମିକ ଭାବେ ନିୟୋଜିତ ଥିଲେ। ଆଜି ପୂର୍ବାହ୍ନରେ ସେ କାମ କରୁଥିବା ବେଳେ ହଠାତ୍ ଟଳି ପଡ଼ିଲେ। ତାଙ୍କୁ ରିଷିଡ଼ା ଡାକ୍ତରଖାନାକୁ ଅଣାଯାଇଥିଲା, କିନ୍ତୁ ଡାକ୍ତର ମୃତ ଘୋଷଣା କରିଥିଲେ। ଖବର ପାଇ ବିଡିଓ ସୁଶ୍ରୀ ସୁଚରିତା ମୁଗ୍ରୀ, ଏପିଓ ଲିଜା ବରିହା, ଭାରପ୍ରାପ୍ତ ବିଏସ୍ ଓ ପ୍ରଦୀପ କୁମାର ମାଝୀ, ରିଷିଡ଼ା ସରପଞ୍ଚ ସେବତୀ ରଣା, ପିଓ ଦେବରାଜ ରଣା ପ୍ରମୁଖ ଡାକ୍ତରଖାନାରେ ପହଞ୍ଚିଥିଲେ। ସରକାରୀ ଗାଇଡଲାଇନ ଅନୁଯାୟୀ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ବିଡିଓ ପ୍ରକାଶ କରିଛନ୍ତି। ହରିଶ୍ଚନ୍ଦ୍ର ଯୋଜନାରେ ତତ୍କାଳ ସହାୟତା ରାଶି ଦିଆଯିବ ବୋଲି ସରପଞ୍ଚ କହିଛନ୍ତି। ତେବେ ଏହି ପରିବାରକୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି।
ଏନ୍ଆର୍ଜି କାମ ଆଉ ସେ ଯେନ୍ ସ୍ପଟ୍ରେ ଡେଥ୍ ହେଲା, ଏ ଉପରେ ଆପଣ କିଛି କହିବେ?
ସେଟା ତ ବହୁତ ଦୁଃଖର ବିଷୟ। ମୁଁ ବି ଜାଣିକରି ବହୁତ ମର୍ମାହତ ହେଲି ଆଉ ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ଆସି ଏବେ। ଆଉ ଆମେ ଚେଷ୍ଟା କରୁଛୁ, ଯାହା ବି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ତାଙ୍କୁ ଯାହା ବି ହେଇପାରବା ତାଙ୍କୁ ସବୁ ବେନିଫିଟ୍ ଦିଆହେବା। ଏଣ୍ଡ ଆଜି ଏବେ ତ ସାଙ୍ଗେ ସାଙ୍ଗେ ତାଙ୍କୁ ହରିଶ୍ଚନ୍ଦ୍ର ଯୋଜନାର ସହାୟତା ରାଶି ଦିଆହେବା। ଏଣ୍ଡ ଆଜି ସନ୍ଧ୍ୟା ସୁଦ୍ଧା ରେଡ଼କ୍ରସ୍ ରୁ କିଛି ବି ସହାୟତା ଆମେ ଦେମୁ ଆଉ ତାଙ୍କର ଯାହା ବି ଡିମାଣ୍ଡ ଜେନେରେଟ୍ ହେଇଛେ, ସେଟା ବି ୱେଜ୍ ପେମେଣ୍ଟ ତାଙ୍କର ସାଙ୍ଗେ ସାଙ୍ଗେ କରିଦେମୁ ଆମେ।
ସେବତୀ ରଣା। ଆଉ ସରକାରଙ୍କ ଯୋଜନା ଯେନ୍ଟା ଅଛି ହରିଶ୍ଚନ୍ଦ୍ର, ସାଙ୍ଗେ ସାଙ୍ଗେ ମୁଇଁ ଏଇ ଗରିବ ପରିବାରକେ ଦେବାର୍ ଲାଗି ଚାହୁଁଛେ ଏବେ। ଆଉ ଯେନ୍ଟା ଆମର୍ ନରେଗା କାମ କରୁଥିଲେ, ତାର୍ ଗୋଟେ ଅସୁବିଧା ହେଇଥିବାରୁ ଆଜି ସେ ମର୍ମାହିତ ହେଇଯାଇଛନ୍ ଆଉ ଆମେ ଏଥିରେ ବହୁତ ଦୁଃଖିତ ଅଛୁ। ଆଉ ସରକାରୀ ହିସାବରେ ଯେନ୍ଟା ତାକର୍ କାଣା ସରକାରର ମିଲୁଛି, ସେଟା ମ୍ୟାଡ଼ାମ୍ କହିକିରି ଗଲେ ନା, ଏବେ ସାଙ୍ଗେ ସାଙ୍ଗେ ତାକୁ 4 ବଜେ ସୁଦ୍ଧା ଦେବେ।
କଲାରମୁଣ୍ଡାରୁ ରମେଶ ବାରିକଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।